ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ପାଣି ଆସିଲାଣି, ନଈ ପାଖରେ ଘର। ବର୍ଷା ଜୋରରେ ହେଉଛି। ଦେଖନ୍ତୁ ପାଣି କେମିତି ଆସିଲାଣି, ଏସବୁ ନଈ ପାଣି ପୁରା ଆସିଲାଣି, ଘର ପାଖକୁ ପହଞ୍ଚିଲାଣି। ପୁରା ଗାଡ଼ି ବି ଫୁଲ୍ ହେଇଗଲାଣି ପାଣିରେ। ଦେଖନ୍ତୁ, ଦେଖାଉଛି ପଛେ ଦେଖନ୍ତୁ, ବର୍ଷା ପବନ ହେଇକିନା ଦେଖାଉଛି ଖାଲି ପାଣି। ଦେଖ, ମୋ ପଛରେ ଖାଲି ପାଣି। ନଈରୁ ପାଣି ସବୁ ପଶିଗଲାଣି, ଆମ ଗାଡ଼ିଆ ଭିତରେ ପଶିଲାଣି। ଏଇଟା ସେସବୁ ପାଣି ଦେଖନ୍ତୁ, ପବନ ହେଇକି ଏସବୁ ବାଉଁଶ ଗଛ ବି। ବାପରେ, ଦେଖନ୍ତୁ ବର୍ଷା ପାଗ। ଏପଟେ ଦେଖନ୍ତୁ, ଏବେ ଆଉ ଆଗକୁ ଯାଇ ହେବନି, କାହିଁକିନା ଏଇଟା ଦିଆ ହେଇନି ତ ଡର ଲାଗୁଛି। ଦେଖାଉଛି, ଦେଖନ୍ତୁ, ସେଇଠି ଯେତିକି ପାଣି ଦେଖାହେଉଛି ସେ ହେଉଛି ବନ୍ୟା ପାଣି, ନଈର ପାଣି ଗୁଡ଼ାକ ସବୁ ମାଟିଆ ମାଟିଆ ଦେଖାହେଉଛି। ଶାଗର ଅବସ୍ଥା ଏମିତି ହେଇଯାଇଛି। ଆଉ କାଲିକି ବାବୁ ଆସିକି ପହଞ୍ଚିବେ, କାଲି କଟା ହେବ ଆଉ ଖିଆଯିବ। ତାଙ୍କ ପାଇଁ ରହିଥିଲା ଏଇ ଶାଗଟା ନା, ବୋଉ ରଖିଥିଲେ, କହିଲେ ମୋ ପୁଅ ଆସିଲେ ଖାଇବେ। ଦେଖନ୍ତୁ ଶାଗର ଅବସ୍ଥା ଏମିତି, ବର୍ଷାରୁ ଟିକେ ଟିକେ ପୋକ ଲାଗିଯାଇଛି। ଏଇ ଶାଗଟା କିନ୍ତୁ ବହୁତ ଭଲ ଅଛି। କାଲି ଏସବୁ କଟା ହେଇଯିବ, ତାଙ୍କ ପୁଅ ଖାଇବେ। ଲଙ୍କା ଗଛ ଅବସ୍ଥା, ଲଙ୍କା ଗଛ ପୁରା ଧାପେଇଗଲାଣି, ଧାପେଇଗଲାଣି। ବାଇଗଣ ଦେଖାଉଛି, ଲେମ୍ବୁର ଅବସ୍ଥା ଏମିତି। ଲେମ୍ବୁ ବି ଅଛି ତାଙ୍କ ପାଇଁ, ଖାଇବେ ବୋଲି ସେ ଆଣିଥିଲେ ଗଛ କିଣିକି। ଆଉ ଗଛରେ ବାଇଗଣ ଧରିନି। ବର୍ଷା ପଳେଇଲେଣି, କାମ ସବୁ ସରିଲାଣି। ମୁଁ ଖାଇନି, ବୋଉ ଖାଇସାରିଛନ୍ତି, ମୁଁ ଖାଇନି, ଯାଉଛି ଖାଇବି। ଦେଖାଉଛି କ'ଣ ହେଉଛି। ଏ ସିଡ଼ିଟା କାଲି ମିସ୍ତ୍ରୀ ଆସିଲେ କାମ କରୁଥିଲେ, ପ୍ଲାଷ୍ଟର ହେଉଥିଲା। ଦେଖନ୍ତୁ, କାଲି ପ୍ଲାଷ୍ଟର ହେଇଛି, ସବୁ କରିଛନ୍ତି, କାମ ସରିଯାଇଛି। ଆଉ ମିସ୍ତ୍ରୀ ଆସିବେନି ଆଜି, ସରିଯାଇଛି। ଚପଲ ନେଇନି, କାହିଁକିନା ଏଇଟା ଓଦା ତ, ସେଥିପାଇଁ ଚପଲ ନେଇନି। ଦେଖନ୍ତୁ ଚାରିଆଡ଼େ ପାଣି। ଏସବୁ ପ୍ଲାଷ୍ଟର ସରିଯାଇଛି, କିନ୍ତୁ ଅଳିଆ ଅଛି। ଏସବୁ ସରିଯାଇଛି। ଦେଖନ୍ତୁ ଘର କଲର୍ ଦିଆହେଇନି, ବାବୁ ଆସୁଛନ୍ତି, ତାଙ୍କର ଦେବେ କଲର୍ କ'ଣ ଦେବେ। ଆଉ ବଡ଼ ବାବୁ ଆସି କାଲି ଆସି ପହଞ୍ଚିବେ, ଦେବେ। ବର୍ଷାରେ ବନ୍ୟା ପାଣି, ଆମେ କ'ଣ କରିବୁ? ବନ୍ୟା ପାଣି ଆସିଲାଣି, କ'ଣ କରିବୁ ଆମେ? ଦେଖାଯାଉ, ଦେଖାଉଛି ଆଗକୁ କ'ଣ ହେଉଛି ଦେଖିବି। ଆଉ ବର୍ଷାରେ ବଡ଼ ବାପା କୁଆଡ଼େ ଯାଇଥିଲେ, କ'ଣ ନେଇକି ଆସିଛନ୍ତି। ସେଇପଟେ ଆମର ଘର ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଘର ସାମ୍ନାରେ। ଦେଖନ୍ତୁ କ'ଣ କରିବା, ପାଣି ସବୁ ପଶିଗଲାଣି ସବୁଠି। ଏଇ ଜାଗାଟା ଯେଉଁ ଦେଖାହେଉଛି ମାଟିଆ ମାଟିଆ, ସେ ହେଉଛି ନଈର ପାଣି ପଳେଇ ଆସିଲାଣି ଏତେ ପର୍ଯ୍ୟନ୍ତ। ଆମ ଗାଡ଼ିଆରେ ବି ପଶିଲାଣି। ଦେଖନ୍ତୁ ମାଟିଆ ମାଟିଆ ପାଣି।
ପାଣି ସବୁଠି ବର୍ଷାରେ। ଦେଖାଯାଉ କ'ଣ ହେଉଛି, ଦେଖିବା। କାଲି ସନ୍ଧ୍ୟାବେଳକୁ ବାବୁ ଆସିକି ପହଞ୍ଚିବେ। ଆଜି ବାହାରିବେ ବାବୁ, ଦେଖାଯାଉ।
ଜିନିଷ ଦେଖିବା ପାଇଁ ଭୁଲିଯାଇଛି। କାଲି ମିସ୍ତ୍ରୀ ଆମର ଦୋଳି ଲଗେଇ ଦେଇଛନ୍ତି, ଲଗେଇ ଦେଇଛନ୍ତି ଦୋଳି। ଆମ ଘର ସାମ୍ନା, ଘର ସାମ୍ନାର ଗଛପତ୍ର ଏମିତି।
ଚମ୍ପା ଗଛ ପୁରା ପବନରେ ନାହିଁ ଆଉ ଅବସ୍ଥା। ଦେଖନ୍ତୁ, ଏ ବାଉଁଶ ଗଛ ପୁରା ଘରକୁ ପଳେଇ ଆସିଲେଣି ପବନ ଦେଇକିନା, ଚାରିଆଡ଼େ ପୁରା ମାନେ ଏପଟ ସେପଟ ହେଇଯାଇଛନ୍ତି ବାଉଁଶ ଗଛ ଗୁଡ଼ାକ। ଆଉ ଇଏ ହେଉଛି ଆମ ଘର ସାମ୍ନା। ଏଟା ହେଉଛି ଆମ ବୃନ୍ଦାବତୀ। ଏଠି ସବୁ ଗଛ ଲଗା ହେଇଛି, ଫୁଲ ଗଛ। ଏପଟ ସାଇଡ଼୍ ପରିବା ଚାଷ ହେଇଛି, ପୋଇ, ପୋଟଳ। ସେଇଟା ପୋଟଳ, ଏଟା ପୋଇ ଲଗା ହେଇଛି। ଦେଖନ୍ତୁ, ଛୋଟ ଛୁଆ ଗୁଡ଼ାକ ବନ୍ୟା ପାଣି ଦେଖିବା ପାଇଁ ଆସିଛନ୍ତି, ଦେଖନ୍ତୁ। ଆଉ ଇଏ ହେଉଛି ଆମ ବାରମାସୀ ଆମ୍ବ। ଆମ୍ବ ପାଚିଥିଲା, ତୋଳି ନେଇଛୁ। ଏବେ ଆମ୍ବ ଫୁଲ ଆସିନି, ଆଉ ଧରିଛି ଛୋଟ ଆମ୍ବ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ, ଛୋଟ ଆମ୍ବ। ଦେଖନ୍ତୁ, ଛୋଟ ଆମ୍ବ ଧରିଛି। ସେଇଠି ଦେଖାଉଛି ଜୁମ୍ କରିକି ଆପଣଙ୍କୁ। ଦେଖନ୍ତୁ, ବଉଳ ଆସିକି ଧରିଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ସେଇଟା ବଉଳ। ବଉଳ ଧରିଲାଣି, ଛୋଟ ଛୋଟ ଆମ୍ବ ବି ଧରିଲାଣି, ବଉଳ ଧରିଛି। ଆଉ ଏ ସେଇଟା ହିଁ ବଉଳ। ବଉଳ ହେଉଛି, ଚଣା ବି ଧରିଲାଣି। ବଉଳ ନାହିଁ, ସେଟା ଆମ୍ବ ଚଣା ଧରିଲାଣି। ଆଉ ବଡ଼ ହେଇ ବଡ଼ ଚାରିଟା ଆମ୍ବ।
ବଡ଼ ହେଇକି ପାଚିଛି, ଫ୍ରିଜରେ ରଖିଛନ୍ତି ବୋଉ, କାହାକୁ ଖାଇବା ପାଇଁ ଦେଉନାହାନ୍ତି, ତାଙ୍କ ପୁଅ ଆସି ଖାଇବେ ବୋଲି। ଆଉ ଆମ ପିଜୁଳି ଗଛରେ ପିଜୁଳି ଜମା ନାହିଁ, ବନ୍ୟା ନାହିଁ।
ଗଛ ଦେଖାଉଛି। ଇଏ ହେଉଛି ଆମର ଛିପକଲି ସୁନ୍ଦରୀ। ଛିପକଲି ଗଛର ଫୁଲ ଆସିଲାଣି। ଇଏ ଗଛର ନାଁ ଜାଣିନି ମୁଁ କ'ଣ, କିନ୍ତୁ ୟା ନାଁ ମୁଁ ଦେଇଛି ଛିପକଲି। ଯୁଆଡ଼େ ତାକୁ ଚିପକାଅ, ଏ ଚିପଯିବ, ମାନେ ଚିପିକି ରହିଯିବ। ଆଉ ସେଥିପାଇଁ ୟାକୁ ଦେଇଛି ଛିପକଲି। ଦେଖନ୍ତୁ, ଫୁଲ ଆସିଲାଣି ଛିପକଲି ଗଛର ଫୁଲ। ଆଉ ଗୋଟେ ଜିନିଷ ଦେଖାଉଛି, ବୋଉଙ୍କର କାମ। ଏଟା ହେଉଛି ବୋଉଙ୍କର କାମ। ବୋଉଙ୍କ ଛଡ଼ା ଏଇଟା କେହି କରିପାରିବେନି। ମିସ୍ତ୍ରୀ ଯେତେବେଳେ କାମ କରୁଥିଲେ, ବାଲି ସିମେଣ୍ଟ ଗୋଳଉଥିଲେ, ବୋଉ ତାଙ୍କୁ ଫାଇଦା ଉଠେଇ ଦେଇଛନ୍ତି। ଏଇଠି କୁଣ୍ଡ ପକେଇଛନ୍ତି। ଏସବୁ କାମ ହେଇକି କାନ୍ଥ ଗୁଡ଼ା ଖରାପ ହେଇଯାଇଛି, ଖରାପ ହେଇଯାଇଛି। ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ବୋଉଙ୍କର କାମ। ବୋଉ ଏ କୁଣ୍ଡ ଗୁଡ଼ାକ ତିଆରି କରିଛନ୍ତି। ଆଉ ବି ଦେଖେଇବି। ଆହୁରି କେତେ ଚାରିଟା କୁଣ୍ଡ ବନେଇଛନ୍ତି, ତଳେ ଅଛି। ତା ଦେହର ମଞ୍ଜି ବି ପକେଇଛନ୍ତି, ଶାଗ ମଞ୍ଜି ପକେଇଛନ୍ତି। ଦେଖେଇବି। ଆଚ୍ଛା, ଏମିତି ଦେଖାଯାଉଛି ଝିଣ୍ଟିକା ବାଗି।
ସବୁ ଆଉ ପାଣି କୁଆଡ଼େ କୁଆଡ଼େ କରିବୁ?
ସିଏ ଦି ତିନି ଘର ହଇରାଣ ହେବେ।
କାହାର?
ମନି ଘର ଛୁଆ ବୁଢ଼ୀ ଘର କୋଉ ବାଟେ ଆସିବେ? ସେ ବାଟେ ନଦୀ ଯଦି ଆସିବେ ସେଇ ବାବାଇ ଘର।
ମହନି ଡଙ୍ଗା ପକେଇଦବ, ମୋହନି କେମିତି ଆସିବ? ମହନି ଛୁଆ ବୁଢୀ।
ମହନି ଛୁଆ ବୁଢୀ
ମହନି ଛୁଆ ବୁଢୀ ଡଙ୍ଗା ପକେଇଦବ, ମୋହନି।
ନଈରେ କଛା ମାରିକି ଦେଇଯିବ।
ହଁ।
ଛୁଆ ବୁଢୀ ନା ମୋହନି।
ହଁ, ହେଲିକପ୍ଟରରେ ପଳେଇ ଅଛି। ମୋହନି ଛୁଆ ବୁଢୀ ନକରା ହୋଇଛନ୍ତି।
ଆମର ବନ୍ୟା ପାଣି ଆମ ଗେଟ୍ ସାମ୍ନାକୁ ଚାଲି ଆସିଛି ବୋଲି ଦେଖିବା ପାଇଁ ଏତିକି ଲୋକ ଛିଡ଼ା ହେଇଛନ୍ତି। ବ୍ୟସ୍ତ ଯେ ମୁଁ ଡାକୁଛି, ହେଲେ ଡାକଟା ଶୁଣୁନାହାନ୍ତି। ଚକୁଳିଆ ପନ୍ଦା।
କିଏ କାନ୍ଦିଲା?
ହଉ, ରଖିଦେବି ନା।
ସୁନା ଆବାଜ ଦଉଛି।
ଚାର୍ଜ ନାହିଁ, ଆଣ୍ଟି ଦେବ ଦେବ।
ଆସି କ'ଣ କରିବା? ରୋଷେଇ ସରିଲାଣି? ଭାତ ବସେଇଛି। ଆଉ ରିଲିଫ ସରିଲାଣି? ଆଳୁ ସରିଲାଣି, ଖାଲି ଭଜାଟା ଭାଜି। ରିଲିଫ କିଛି ମିଳିବ କି? ରିଲିଫ କିଛି ମିଳେ କି? ଆମର ଦରକାର ନାହିଁ ରିଲିଫ, ଯାହା ଅଛି ସେ ଆମ୍ବୁଲ ଫାମ୍ବୁଲ ଆଳୁ।
ଫଳ ଦଳି ଖାଇଦବୁ। କିଏ କାହାକୁ ସେ ଧାଇଁକି ପଳେଇ? ମୁଁ ନିଏ କଣ ଠିଆ ମୁଁ ଏବେ ଯାଉଛି। କୋଉଠି?
ବାପା ଯାଇଥିଲେ ସ୍କୁଲ ନା, ପଳେଇ ଆସିଲେ। କେତେ ଲୋକ, ଘର ସାମ୍ନାରେ ପାଣି ଚାଲିଲାଣି, ପାଣି ଚାଲିଛି, ଛିଡ଼ା ହେଇଛନ୍ତି ଲୋକ। ବାପା ସ୍କୁଲ ଯାଇଥିଲେ, ପଳେଇ ଆସିଲେ। ଅଧାରୁ ବାପା ପଳେଇ ଆସିଲେ ସ୍କୁଲ। ବା
ଏଇଟା ପୁରା ବୁଡ଼ିଯିବ।
ଏଇପଟେ ଆସିଲେ ନା?
ଏଇଟା ପୁରା ପାଣି ନେଇଛି, ମୁଁ ବହୁତ କଷ୍ଟ ହେଇଛି।
ଢେର ପାଣି।
ହଁ, ଢେର ପାଣି ଖାଣ୍ଟି ନଉଥିବ। ଦି ଜଣ ଖାଲି ହେଲେ ଦି ଜଣ ଧଇଲେ ମୁଁ ପଳେଇବ।
ଏ ବାପା, ଆମର ଏଇଠି ପଳେଇ ଆସିବ ବୋଧେ।
ହଁ।
ଆମର ପଳେଇ ଆସିବ ବୋଧେ ପାଣି।
କୋଉଠି?
ଇଆଡ଼ିକି।
ସିଏ ଆମର ଘରକୁ ବନ୍ଧା ଆସେ କଣ ନୂଆ ନା।
ମାଛ ବା କାଟିଛ ନା?
ହଁ, ନା।
କି ମାଛ?
ଚିଲିକା ନା, ଏଇ ଯୋଉ ବାହାର।
କାଟିଛ?
ନା, ନଈ ପାଣି ବନ୍ୟା।
ପାଣି ଆସିଛି ବୋଲି ଆମ ଗେଟ୍ ପାଖରେ ପାଣି ଦେଖାଉଛି। ଗେଟ୍ ପାଖରେ ପାଣି ଧରିହେଲାଣି। ଦେଖ, ବନ୍ୟା ପାଣି ପାରେଇଲାଣି ଗେଟ୍। ଦେଖନ୍ତୁ, ଇଏ ହେଉଛି ବନ୍ୟା ପାଣି। ଏ ପାଣି ଆମ ଗେଟ୍ ସେପଟେ ବି ପାଣି, ବାହାରେ ବି ପାଣି। ସିଆଡ଼େ ସବୁ ବୁଡ଼ି ଯାଇଛି, ସିଆଡ଼େ ସବୁ ନାହିଁ। ଇଆଡ଼େ ସବୁ ପଶି ଆସିଲାଣି, ଘରକୁ ପଶି ଆସିଲାଣି। ଦେଖ, ବୋଉ ଏଇ କୁଣ୍ଡ ସବୁ ବନେଇଛନ୍ତି। ଇଏ କୁଣ୍ଡରେ ପଡ଼ିଛି ଧଣିଆ। ଆମ ପୁଅ ଆସିବ ବୋଲି ବୋଉ ପକେଇଛନ୍ତି। ଧଣିଆ ପଡ଼ିଛି। ଇଏ କୁଣ୍ଡରେ ପାଳଙ୍ଗ। ବର୍ଷା ହେଉଛି, ପଚିଯିବ ବୋଲି ଏଇଠି ଆଣିକି ରଖିଛନ୍ତି। ଆଉ ନୂଆ କୁଣ୍ଡର ବୋଉ ବନେଇଛନ୍ତି। ଆଉ ଆମ ପିଜୁଳି ଗଛ, ଅଙ୍ଗୁର ଗଛ ଲଗା ହେଇନି, ଅଛି। ଦେଖନ୍ତୁ, ପାଣି ପୁରା ଘର ପାଖରେ ପୁରା ହେଇଗଲା। ଦେଖୁ ଦେଖୁ ପୁରା ଚାଲି ଆସିଲା ପାଣି। କ'ଣ କରିବୁ, ଦେଖଉଛି, ଦେଖନ୍ତୁ। ଦେଖନ୍ତୁ, ଆମ ବିଲେଇ ପାଣି ଏଇଠି ସବୁ ଉଠୁଛନ୍ତି, କ'ଣ ସବୁ ପୋକ ଫୋକ, ସେଇମାନଙ୍କୁ ଜଗିଛନ୍ତି। ଦେଖନ୍ତୁ, ଗେଟ୍ଠୁ କେତେ ଦୂରରେ ପାଣି ଆସିଛି। ବନ୍ୟା। ବାଡ଼ି ଫାଡ଼ି ବି ବୁଡ଼ି ଯାଇଛି ସବୁ। ଇଏ ସବୁ ବୁଡ଼ି ଯାଇଛି। ଆଉ ବି ଦେଖ, ଗାର୍ଡ଼େନର ଅଧା ଯାକ ପାଣି ସବୁ ବୁଡ଼ି ଯାଇଛି। ମାନେ ବୃନ୍ଦାବତୀଙ୍କ ପାଖାପାଖି ବୁଡ଼ିଗଲାଣି, ପୁରା ପହଞ୍ଚିଗଲାଣି ପାଣି। ଦେଖନ୍ତୁ ନା, ଦେଖାଉଥିଲି ସେଇଠୁ ଏତେ ପର୍ଯ୍ୟନ୍ତ ହେଇଗଲା ପାଣି। ପୁରା ପାଣି, ବହୁତ ପାଣି, ଗୋଟେ ମଣିଷ ବି ବୁଡ଼ିଯିବ ଯେତିକି ପାଣି। ବୋଉ ଯାଇଛନ୍ତି ସେ ପାଣି ଭିତରକୁ, ଆମ ଛୁଆ ଯାଉଛନ୍ତି। ଦେଖନ୍ତୁ, ସେ ସାମ୍ନାରେ ଦେଖୁଛି, ଏଇ ସାମ୍ନାରେ ସେଇଠି ଜଣେ ମାଆଙ୍କ ଘର ନା, ତାଙ୍କ ଘର ପାଣି ପଶିଯିବା ଉପରେ। ସେ ସେଇ କଥା କହୁଛନ୍ତି କି ପାଣି ପଶିଯିବ। ବୋଉ ସେ ସବୁ କଥା ହେଉଛନ୍ତି। ଆଉ ଆମ ଛୁଆ ଦେଖ ଯାଇ କ'ଣ କରୁଛନ୍ତି, ପରିମନିଷା। ଦେଖନ୍ତୁ, ଏଇଟା ପୁରା ଘର ସାମ୍ନାଟା ମୁଁ ଦେଖାଉଛି ଆପଣଙ୍କୁ, ପୁରା ଘର ସାମ୍ନାଟାରେ ଦେଖାଉଛି। ଇଏ ଆମ ଚଙ୍ଗୁ ମଙ୍ଗୁ।
ପୁରା ବୁଡ଼ିଗଲାଣି, ଆଉ ଅଳ୍ପ ଅଛି, ଏତିକି ଅଛି ବାସ୍ ବୁଡ଼ିବା ପାଇଁ। ଆମ ଘର ଭିତରକୁ ପାଣି ପଶିବା ପାଇଁ ଏତିକି ଅଛି। କ'ଣ ଫୋପାଡ଼ିଲୁ? ହେଁ, କି ମୂର୍ତ୍ତି? ଲକ୍ଷ୍ମୀଙ୍କ ମୂର୍ତ୍ତି। କେଉଁଠୁ ଆଣିଲୁ? କେଉଁଠୁ ଆଣିଲୁ? ହେ ଥିଲା। ଏ ଦେଖ, ଇଆଡ଼େ ବି ଘର ଚାରିପଟେ ପୁରା ବାସ୍, ଆଉ ଅଳ୍ପ ଅଛି, ଆଉ କିଛି ସମୟ ପରୀକ୍ଷା। ବୃନ୍ଦାବତୀ ପୁରା ବୁଡ଼ି ସାରିଛନ୍ତି, ଦେଖନ୍ତୁ। ସେଇଠି ଗୋଟେ ଲୋକ ଜାଲ ନେଇକି ଆସିଲେଣି ମାଛ ପକେଇବା ପାଇଁ। ଏଇଟା ଆମ ଗଣେଶ ଠାକୁର ବଙ୍ଗଳା। ଛୁଆ ସେଠି ଖେଳୁଛନ୍ତି, ସେ ପାଣି ପଶିଯିବ ବୋଧେ। ଦେଖନ୍ତୁ, ଆମ ବୋଉ ଗେଟ୍ ପାଖରେ ଏତିକି ପାଣି। ମନୀଷା ପରି ପାଣିରେ ବୁଡ଼ିଯିବ, ବୁଡ଼ିଯିବ। ଇଏ ତାଙ୍କର ଭାଇ ଭଉଣୀ ତାଙ୍କର ଖେଳୁଛନ୍ତି। ସେ ଏଇ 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 ଏଇ, ସେ କି ପାଣି ଜାଣିଛ ନା? ବାହାରି ଯାଉଛ ନା? ଦେଖ, ଯୁଆଡ଼େ ଅନେଇବ ଇଏ ଖାଲି ଜଳମୟ, ପାଣି ହିଁ ପାଣି, ପାଣି ହିଁ ପାଣି। ଦେଖନ୍ତୁ, ପୁରା ପାଣି, କିନ୍ତୁ ବାଡ଼ିକୁ ଉଠିନି, ରାସ୍ତାରେ ସବୁ ଚାଲିଛି। ସେଇଭଳି ଏଇଗୁଡ଼ାକ ବି ପାଣି ଚାଲିଛି। ସେଇଟା ମା ଘର, ମା ଘର ବସିକି କ'ଣ ସବୁ କଥା ହେଉଛନ୍ତି। ସେଇଟା ଜେଜେମାଙ୍କ ଘର। ଆଉ ଦେଖନ୍ତୁ, ଏମିତି ସବୁ ଆମ ଘର ସବୁ ବୁଡ଼ି ବାଡ଼ି ଗଲାଣି ସବୁ କଥା। ଛୁଆ ବହୁତ ମଜା ନେଉଛନ୍ତି। ଦେଖନ୍ତୁ, ଛୁଆ ସବୁ ବହୁତ ମଜା ନେଉଛନ୍ତି ଖଟି କରି। ଜାଣିନି କିଏ। ବୋଉ ପାଣି ବନ୍ଧଉଛନ୍ତି।
ଜରୁ ଜରୁ ଜରୁ, ମୁଁ ଜରି ପାରିବି। ଜରୁ ଜରୁ ଜରୁ।
ଜର।
ଜରୁ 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 ଜରୁ।
କ'ଣ? ମନସା ତ ମୁଁ ଟିକେ ଜରୁରୀ ମୋବାଇଲ ଏପଟେ କ୍ୟାମେରା ଧର, କ୍ୟାମେରା ଧର। ବୃନ୍ଦାବତୀ ଚଉରା। ଚାରିପଟେ ପାଣି। ଚାରିପଟେ। ଉପରକୁ ଆସିଛି। ବର୍ଷା ତ ନାହିଁ, ଫିର୍ ବି ଦେଖାଉଛି ପାଣି ବହୁତ ଜୋରେ ଆସିଲାଣି। ଏତେ ପାଣି ବଢ଼ୁଛି କହିବାକୁ ନାହିଁ। ଡର ଲାଗିଲାଣି ବି, କେଉଁ ମୁହୂର୍ତ୍ତରେ ପାଣି ପଶିଯାଇପାରେ ଘର ଭିତରକୁ। ଦେଖାଉଛି କେତେ ଲୋକ ହଇରାଣରେ ଥିବେ। କାହାର ବି ଗୋଟେ ଘର ଭାସି ଯାଇଛି ଆମ ନଈରେ ଏବେ। ଏଇଠି ଦେଖାଉଛି ମୁଁ ପଛ କ୍ୟାମେରା କରିକି।